ହେଲେ ସାବିତ୍ରୀ, ତମେ ହିଁ ମୋର ଜୀବନ ସାଥୀ।
ନାଇଁ ଜୟ, ନାଇଁ। ଏ ବିଷୟରେ ମୁଁ ତମ ସାଙ୍ଗରେ ଆଉ କିଛି ବି କଥା ହେବାକୁ ଚାହୁଁନି, କେବେ ବି ନୁହଁ। ମୋ କାମ ସରିଯାଇଛି। ମୁଁ ତମର ଆଉ କେହି ବି ନୁହେଁ, କେହି ବି ନୁହେଁ ମୁଁ ତମର।
ସାବିତ୍ରୀ, ମୁଁ ବୁଝୁଛି, ତମେ ଯାହା କହୁଛ ମୁଁ ସବୁ କଥା ବୁଝୁଛି। ହେଲେ ଦୁର୍ଭାଗ୍ୟର କଥା ଏଇଆ ଯେ ବାପା ହୁଏତ ଏ କଥାକୁ ବୁଝି ନ ପାରନ୍ତି। ତମର ଯଦି ସବୁ କଥା ମନେ ପଡ଼ିଗଲାଣି, ତାହେଲେ ତମର ଏକ କଥା ବି ମନେ ଥିବ କି ବାବା ଏ ବାହାଘରକୁ ନେଇ କେତେ ଦୃଢ଼ ଅଛନ୍ତି। ଏମିତିକି ସେ ସାରା ଗାଁ ଲୋକଙ୍କ ବିରୁଦ୍ଧରେ ଯିବା ପାଇଁ ବି ପଛେଇ ନାହାନ୍ତି। ଦୁନିଆରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କ ସହ ସେ ଶତ୍ରୁତା ମୂଳ ନେଇସାରିଲେଣି, କାହିଁକି ନା ସେ ଠିକ୍ ଭାବରେ ଜାଣିଛନ୍ତି କି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ତମ ପାଇଁ ଏକଦମ ଠିକ୍ ନିଷ୍ପତ୍ତି। ବାହାଘରର ସବୁ ଆୟୋଜନ ସରିଯାଇଛି ସାବିତ୍ରୀ, ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇସାରିଲେଣି। ଆଉ କେଇ ଘଣ୍ଟା ପରେ ବାହାଘର। ଏବେ ତମେ କୁହ ସାବିତ୍ରୀ, ଏ ପରିସ୍ଥିତିରେ ମୁଁ କ'ଣ କରିବି? ଏ କଥାକୁ ନେଇ ମୋ ବାବାଙ୍କ ସହିତ କେମିତି କଥା ହେବି?
ଆରେ ବା, ଏ ପ୍ରେମୀ ଦି ଜଣଙ୍କୁ ଦେଖ ବା, ଅନ୍ଧାରେ କେମିତି ପ୍ରେମ ନୀଳ ଚଲେଇଛନ୍ତି।
କଥା କ'ଣ ଦିଅର ବାବୁ, ତମେ ଆଉ 2-4 ଘଣ୍ଟା ରହିପାରୁନ?
ଭାଉଜ, ତମେ ବି ନା।
ହେଲା ହେଲା, ବହୁତ ହେଲା। ମାଳତୀ, ତୁ ଯୋଉ କାମ ପାଇଁ ଆସିଥିଲୁ ସେ କାମ ଆଗେ କର।
ଆଜ୍ଞା ଆଇମା। ଜୟ, ସାବିତ୍ରୀ, ତମମାନେ ଆଜି ସାରା ଦିନ ଉପବାସରେ ରହିବ। ବାହାଘର ନ ସରିବା ପର୍ଯ୍ୟନ୍ତ କିଛି ବି ଖାଇବନି। ତେଣୁ ମୁଁ ତମ ପାଇଁ କିଛି ଖାଇବା ନେଇ ଆସିଛି, ଖାଇନିଅ। ଏଇ ଦେଖ, ଆମେ ତମମାନଙ୍କ ପାଇଁ ଖଇ, ବସା ଦହି ଆଉ ମହୁ ନେଇକି ଆସିଛୁ।
ଆମେ ଭାବୁଥିଲୁ ତମ ଦୁଇ ଜଣଙ୍କୁ ନିଦରୁ ଉଠାଇ ଖାଇବାକୁ ଦେବୁ, ହେଲେ ତମେ ଦୁହେଁ ତ।
ଯେକୌଣସି ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ହେଇଯିବ ଆଉ ବାହାଘର ଦିନ ହେଇଯିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାଘର ବିଧି ଆରମ୍ଭ କରିଦେବା।
କଣ ମ, ବରକନ୍ୟା ଦିହେଁ ଦିହିଁକୁ ଚାହିଁ ରହିଛନ୍ତି, ଆଖିର ପଲକ ପଡୁନି।
ଦେଖ ଦେଖ ସେ ଡାହାଣୀ ସାବିତ୍ରୀକୁ। ଆରେ, ତା ଉପରେ କିଛି କଥାର ପ୍ରଭାବ ପଡ଼ୁନି। ମୁଁ ତାର ବାହାଘର ଭାଙ୍ଗିବାକୁ ଆଉ ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ କେତେ କ'ଣ ପ୍ଲାନ୍ କଲି, ହେଲେ କ'ଣ ହେଲା? ସବୁ କିଛି ପ୍ଲାନ୍ ମୋର ଫେଲ୍ ମାରିଲା, ସବୁ କିଛି। ସେ ମୋ ଜୟକୁ ମୋଠୁ ଛଡ଼େଇ ନ ନେବା ଯାଏ କିଛି ବି ମନେ ପକେଇବନି କି ଦମ୍ ବି ନବନି।
ବୁଝିଲ ମୋନାଲି, ମୁଁ କ'ଣ ଭାବୁଛି କହିଲ? ମୁଁ ଭାବୁଛି ଏ ସାବିତ୍ରୀର ପଛ କଥା ସବୁ ମନେ ଅଛି, ଖେଳୁଛି ସମସ୍ତଙ୍କ ସାଙ୍ଗରେ। କାହିଁକିନା ମାମୁଁଙ୍କ ସାଙ୍ଗରେ ତାର ଯେଉଁ ତଥାକଥିତ ବାହାଘରକୁ ସାମାଜିକ ସ୍ୱୀକୃତି ମିଳିଲାନି ନା, ପ୍ରକୃତରେ ତାର ମୂଳ ଟାର୍ଗେଟ୍ କ'ଣ ଜାଣିଛ ନା? ଏ ଘରର ସବୁ ଧନ ସମ୍ପତ୍ତି, ଜମି ବାଡ଼ି ସବୁ କିଛି। ଏମିତିରେ ତ ମାମୁଁ ତା ନାଁରେ 25% କରିଦେଇଛନ୍ତି, କିନ୍ତୁ ଇଏ ସେତିକିରେ ସନ୍ତୁଷ୍ଟ ନୁହଁ। ମୋ ଭାଗରେ ଯେଉଁ 75% ଅଛି ସେ ସବୁକୁ ବି ଇଏ ନେବାକୁ ଚାହୁଁଛି। ସେ ସବୁ ଉପରେ ୟାର ନଜର ଅଛି। ମାନ ମୋ କଥା, ସତ କହୁଛି ମୁଁ। ଏଇ ଯେଉଁ ବାହାଘରକୁ ପାପ ଅନ୍ୟାୟ କହିକି କାନ୍ଦୁଥିଲା, ସମସ୍ତଙ୍କ ଆଗରେ ନାଟକ କରୁଥିଲା, ତମେ କ'ଣ ଭାବୁଛ ସେଗୁଡ଼ା ସବୁ ସତ ଥିଲା? ସବୁ ନାଟକ, ୟାର ଆକ୍ଟିଂ। ତମେ ଆଜି ପର୍ଯ୍ୟନ୍ତ ୟାକୁ ଚିହ୍ନି ପାରିଲନି ମୋନାଲି। ୟା ବ୍ୟାକଗ୍ରାଉଣ୍ଡ କ'ଣ ଜାଣିନ? ମୋହିନୀ ଦାସୀର ଝିଅ ଇଏ। ଏମାନଙ୍କୁ ଠିକ୍ ଜଣା କାହା ସହିତ କେମିତି ଗେମ୍ କଲେ କିଏ ଫସିବ। ଆଉ ଏମାନେ କେହି ଜାଣିପାରୁନାହାନ୍ତି, ଭକୁଆଙ୍କ ଭଳିଆ ତା ଗେମ୍ରେ ଫସୁଛନ୍ତି। ସାବିତ୍ରୀ ବହୁତ ଚାଲାକ।
ମୁଁ ସେସବୁକୁ ଖାତିର କରେନି ଭୈରବ। ସେ ସାବିତ୍ରୀର ସବୁ କିଛି ମନେ ଅଛି କି ସେ ଆକ୍ଟିଂ କରୁଛି, I don't care. ସେ ଯଦି ଏସବୁ ଧନ ସମ୍ପତ୍ତି ଲୋଭରେ କରିଛି, ସେଇଟା ତମ ପ୍ରୋବ୍ଲେମ୍, ମୋର ନୁହଁ। ମୁଁ ସେ ଧନ ସମ୍ପତ୍ତିକୁ ଖାତିର କରେନି। ମୋତେ ଖାଲି ଏତିକି ଦୁଃଖ ଲାଗୁଛି, ଶେଷରେ ସେ ଜୟକୁ ବାହା ହେଉଛି ଆଉ ମୁଁ କିଛି ବି କରିପାରୁନି, କିଛି ବି ନୁହଁ। ମୋ ଲାଇଫ୍ ତ ପୁରା ସ୍ପଏଲ୍ ହେଇଯାଇଛି, ମୋର ସବୁ କିଛି ଫିନିଶ୍ ହେଇଗଲା ଭଳି ଲାଗୁଛି, ସବୁ କିଛି ଫିନିଶ୍ ହେଇଗଲା। ଭୈରବ, I love him. ଜୟକୁ ମୁଁ ଭଲ ପାଏ, ତାଙ୍କ ବିନା ମୁଁ ଜମା ବି ବଞ୍ଚି ପାରିବିନି। ନିଜେ ମରିବି ଆଉ ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି ମୁଁ।
ପାଗଳଟା ନା କ'ଣ, ମୁଁ କିଛି ବୁଝିପାରୁନି। ଏ ଭଗବାନ, ଏ ଘରେ ସବୁ ମେଣ୍ଟାଲରେ। ତା ଭଲ ପାଇଁ କହୁଛି ମୁଁ, ମୋ କଲରଟାକୁ ଭିଡ଼ିକି କ'ଣ ହେଉଛି ସେ? ତୁ ମରରେ, ମୋର ଯେମିତି ଘୋରି ହେଇଯିବ। ଆପେ ବଞ୍ଚିଲେ ବାପର ନା, ମର ତୁ।
ପଣ୍ଡିତଜୀ, ଆପଣ ଆସନ୍ତୁ, ଆପଣଙ୍କର ଶୁଭ ହାତରେ କନ୍ୟାକୁ ଟିକେ ହଳଦୀ ଲଗେଇ ଦିଅନ୍ତୁ।
ଆୟୁଷ୍ମତୀ ଭବ। ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପ୍ରିୟ ସାବିତ୍ରୀ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ବାହାଘର ପରେ ତମେ ଯେତେବେଳେ ଏ ଘର ଛାତ ତଳେ ସବୁଦିନ ପାଇଁ ରହିବ, ତମର ଖୁସି ଦେଖିବା ହେଉଛି ମୋ କର୍ତ୍ତବ୍ୟ। ମୁଁ ତୁମକୁ କଥା ଦେଉଛି, କେବେ ବି ତୁମକୁ ଦୁଃଖ ସ୍ପର୍ଶ କରିବା ପାଇଁ ଦେବିନି।
ବାବା, ମୋର ଆପଣଙ୍କ ସହିତ ଟିକେ କଥା ଅଛି, ଜରୁରୀ କଥା।
ନାଇଁ ନାଇଁ ନାଇଁ, ଏବେ କୌଣସି ଜରୁରୀ କଥା ନାହିଁ। ମୁଁ ଜାଣିଛି ତୁ କ'ଣ କହିବା ପାଇଁ ଚାହୁଁଛୁ। ସେ କାମଟା ହେଲା କି ନାହିଁ, ଏ ବ୍ୟବସ୍ଥା ଠିକ୍ରେ ଅଛି କି ନାହିଁ, ସେସବୁ ଆସିଲେ। ଆରେ ଏତେ କଥା ତୁ କାହିଁକି ଚିନ୍ତା କରୁଛୁ? ମୁଁ ଅଛି ପରା, ସବୁ ଜିନିଷ ମୁଁ ରେଡ଼ି କରିକି ରଖିଛି, ତୁ ଜମା ବ୍ୟସ୍ତ ହନି।
ବାବା,
ଦେଖ ବାବା, ବାହାଘର ଦିନ ତୁ କେମିତି ସୁନ୍ଦର ଦିଶିବୁ ଖାଲି ସେଇ କଥା ଚିନ୍ତା କର। ଯେମିତି ସାବିତ୍ରୀ ସୁନ୍ଦର ଦିଶୁଛନ୍ତି, ଠିକ୍ ତତେ ବି ସେମିତି ସୁନ୍ଦର ଦିଶିବା ପାଇଁ ପଡ଼ିବ ନା କ'ଣ ସାବିତ୍ରୀ? ସତରେ ମୁଁ ଆଜି ବହୁତ ଖୁସି। ଯାହା ବି ହଉ, ଶେଷ ଏଇ ଦିନ ଆସି ପହଞ୍ଚିଗଲା, ଯୋଉ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି। ଦୟାକରି ଟିକେ ସମସ୍ତେ ଶୁଣନ୍ତୁ। ମୋ ପୁଅ ଜୟ ଆଉ ମୋ ପ୍ରିୟ ଶିଷ୍ୟା ସାବିତ୍ରୀଙ୍କର ବାହାଘରରେ ମୁଁ ଏତେ ଖୁସି ଯେ ମୁଁ ମନସ୍ଥ କରିଛି ଆଜି ମୁଁ ଏଇ ଅବସରରେ ଗୋଟେ ଗୀତ ଗାଇବି।
ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ।
ଆସୁଛି ଆସୁଛି ପୁଣି ଖୁସିର ସବାରି, ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି, ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ ମୁହାରି। ହଁ, ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି। ହଁ, ସୁଖ ଏମିତିକା ବାଟ ଭୁଲା ପକ୍ଷୀ ଲେଉଟି ଆସିବ ପୁଣି ତୁ ଦେଲେ ଡାକି। ଏଇନା ଅଛି ଅସରା ମେଘ କୁହୁଡ଼ି, ଏଇନା ସିଏ ସାଜିବ ଖୁସି ଲହଡ଼ି। ଆରେ କଥା ଦେଲି ରହିବି ତ ଛାଇଟେ ପରି। ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି।
ଜୟ, ତମେ କୁଆଡ଼େ ଯାଉଛ?
ମୋତେ ଟିକେ ଖୋଲା ପବନ ଦରକାର। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? କ'ଣ କଲେ ଠିକ୍ ହବ? ମୋନାଲି, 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 କ'ଣ କରୁଛ ରୁମ୍ ଭିତରେ? ମୋନାଲି, କବାଟ ଖୋଲ। ମୋନାଲି, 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 ମୋନାଲି,